ଆରେ ଜାମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱାସ।
ପିଲେ ବୋ, ଏଇଟା ସେ ତାରା ବାହା। ମୁଇଁ କହୁଥିଲି ନାଇଁ, ପହଲାନୁ ଘିନୁଆ ପେଣ୍ଟ ପହଲାନୁ। ମୁଇଁ ଦେଇଛେ ପ୍ରଶ୍ନ, ତାରା ବାହା ବୋଲଛି, ଏଇଟା ଘିନୁଆ ପେଣ୍ଟ ଜଣା ପଡବା। ଠିକ ଅଛି।
ଦେଖେଇ ହେଲେ କିଛି ଲାଭ ନାଇଁ ନ ବୋଲଛେ।
ହଁ।
ହଁ।
ମୁଇଁ ନାଇଁ କହିଥିଲି କେ ବୋ, ଆମର ବାହା ଗୁଡ଼ାରୁ କେତେଟା କଥା ଶିଖିଛୁ।
ହଁ।
ହେ କଥା ଯୁଡ଼େ ଯଦି ସରିଗଲା, ହେ ଲିଭିଂ ଗଲା ତ ସେ ହେ ବସେ ଲିଭିଂ ଗଲା।
ହ୍ୟାଲୋ।
ହୋ ଆଜ୍ଞା ମାନେ, ଆପଣ ମାନେ ସାକ୍ଷୀ ଅଛନ୍। ମୁଇଁ ପଚରାଇ ଦେଲେ 16 କୁଞ୍ଜରେ ମୃଦଙ୍ଗ ବାଜିଥିଲା ବୋଲୁ କିନି, ସେଥିରେ ଆଠଟା ମୁଇଁ ନା ଧରିଯା ଆର୍ ବାକି ଆଠଟା ତୁଇ ଧରବୁ ବୋଲିଛେ। ସେ ବୋଲା ରୋଲା, ମଞ୍ଜୁଲା, କିଣି, ହଁ, କିଙ୍କିଣ ଆର୍ ବସୁଣି।
କିଙ୍କିଣି ବସ୍। ହଁ। ବସଣି ସରିଗଲା।
ହଁ। ହବ, ଏଇଟା ତ ମୁଇଁ କହି ସାରିଛେ।
ହଁ।
ଏଇଟା କହି ସାରିଛେ।
ହଁ।
ମତେ ବୋଲୁଛେ, ତାର ପଛେ ଆର୍ କାଣା ଅଛି କାଁ ବୋଲୁଛେ।
ହଁ।
ତାର ପଛେ ଅଛି ଆଜ୍ଞା ମାନେ।
ଅଛେ।
ଫେର ଚାରିଟା କହୁଛେ।
ହଁ।
ଆନନ୍ଦ, ଖୋଲ, ମୃଦଙ୍ଗ, ମୁରଜ, ଫେର ଚାରିଟା କହିଲି।
ହଁ। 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 ହଁ।
ବୁଝିଲ କି ନି?
ହଁ।
ଫେର ସେ ଚାରିଟା କହିବା।
ହଁ।
ବୁଝିଲ କି ନି? ମୁଇଁ ଆଠଟା ପୁରା କହିଛେ, ଫେର ସେ ଚାରିଟା କହିବା, ଫେର ମୁଇଁ ଫେର ଚାରିଟା କହିବା। ବୁଝିଲ କି ନି? ଆରେ ବାହାର ଛୁଆ ହେଇଥିବୁ ଲେଫ୍ଟା ତୁ।
ବାସ୍।
ମାଡ଼ ହେବୁ, ଏନ୍ତା କରି ମାଡ଼ ହେବୁ।
ହଁ। ହଁ।
ଓଏ ହୋ।
ହଁ।
ମାଡ଼ କେନ୍ତୁ ହେସନ୍ ଆଜ୍ଞା ମାନେ?
ହଁ।
ବିଦ୍ୟା ତୁ ମାଡ଼ ହେସନ୍।
ହଁ।
ଆମର କୁଟା ସିଂହାର ଆଜ୍ଞା ମାନେ ଯେ ଆମକୁ ଆସ ଆର୍ ଇନ ମାର ପିଟ ହବ ନା ବୋଲି।
ହଁ। ହଁ।
କେନ୍ତୁ ହେଇଛ?
ହଁ।
କେନ୍ତୁ କହିଛନ୍ ଆମକୁ?
ହଁ।
ନାଇଁ, ବେଦରେ ବାଦ।
ହଁ।
ଅନ୍ୟଟି ପ୍ରମାଦ ବୋଲଛେ।
ହବ ତାରା ବାହାକ ଯଦି ପ୍ରଶ୍ନ ଉତ୍ତର ମାନେ ଦେବା, ଆର୍ ଇ ବାକି ଗାହକ ବାହକ ମାନେ କାଣା ପୁଆଲ ଖାଇବେ?
ହଁ। ହଁ।
ତୁଇ ଯେନ୍ଟା ଚାର ପାଞ୍ଚ ହୁଡ଼ି ଜାନିଛୁ, ସେଟା ହୁର।
ବାସ୍। ହଁ। ହଁ।
ଆର ଅଲଗା କିଛି ଆର୍ ନାଇଁ ନା ବୋଲଛି।
ଆର୍ ମୋର ପତ୍ନୀ ମାନେ ଲୋକ ଶୁଣିବୁ।
ହଁ।
ଇତାକର କୀର୍ତ୍ତନ ଠକା ଭଣ୍ଡାରେ ବାବୁରେ।
ହଁ।
ହଁ। ଇତାକର କିଛି ମଜା ନାଇଁ ନ।
ନାଇଁ ନା।
ହେନ୍ତା ଗୋଟେ ଭାବର ଗୋଟେ ଗୀତ ଦଉଛ ବାବୁରେ।
ହଁ।
କେନ୍ତା ଅଛି?
କେନ୍ତା ଅଛି?
ଯାରେ ଯାରେ ଶ୍ୟାମ ଘନ ଦଗା ତାର।
ହଁ, ଦେଖ। ହବ।
ହଁ।
ଏଇଟା ପରେ ବାହାଗିଟା बैठ ଆଜ୍ଞା ଦେଖୁଛ।
ହଁ। କାଣା ବୋଲছে ରେ?
ଆରେ ଏଇଟା ହଉଛି ନରେନ୍ଦ୍ର।
ନରେନ୍ଦ୍ର।
ଅଯୋଧ୍ୟାର ରାମଚନ୍ଦ୍ର ନରେନ୍ଦ୍ର ବୀର।
ହଁ।
ଓଇ ଲୋକ ଯେନ୍ଟା କହବା, ସେଟା ବଜାବା।
ହଁ। ବାସ୍।
ହେନୁ ବାଦ ହେସି ରେ ବେଡ଼ା।
ହଁ।
ମୁଇଁ ତତେ ଏଇଟା ପହଲା ଥରନୁ କହିନୁ ଯେ ମୋର ଲକ୍ଷ୍ୟର ବାୟକ ନୁହେଁ ଯେ ତୁ କେରେ ହେଇଗଲୁ ନ।
ହଁ।
ନୁଏ କେରେ ଭାବ ବୋଲଛି।
ବାସ୍।
ଆର୍ ପପଙ୍ଗିଆ ମନ ଟିଙ୍ଗାଲି ହଉଛେ।
ହଁ।
ନରେନ୍ଦ୍ର ରାଗ ନ ହେଇଛନ୍ ବୋଲଛେ।
ଏ ବା କାଏଁ ରେ?
ହଁ। ହଁ।
ଏ ମୋରଟା ଏନ୍ତା ଉସଉଛେ କି ନି?
ହଁ।
ତୁଇ ଖାଇ ନେବୁ ସିନା, ତୋର କଲଜା ଛିଡି ଯାଉଥିବ ଆର୍ ତୁଇ ବୁଲ୍ଲା ଯିବୁ।
ହଁ, ଭିତରେ ଭିତରେ ହେବ।
ହଁ।
ହେନ୍ତା କୀର୍ତ୍ତନ ମାନେ ଦି କରୁଛି ବାବୁରେ।
ହଁ।
ଆରେ ଯାରେ ଯାରେ ଶ୍ୟାମ ଘନ ଦଗାଦାର,
ଓ।
ଯାରେ ଯାରେ ଶ୍ୟାମ ଘନ ଦଗାଦାର, ଯାରେ ଯାରେ
ଶ୍ୟାମ ଘନ ଦଦାଧର, ଯାରେ ଯାରେ ଶ୍ୟାମ ଘନ ଦଦାଧର,
ନାଇଁ ହରବର।
ଯାରେ ଯାରେ ଶ୍ୟାମ ଘନ ଦଗା।
ଯାରେ ଶ୍ୟାମ ଘନ ଦଦାଧର,
ଆରାମ ସେ ହେବା, ଜ୍ଞାନରେ ହେବା ଆଜ୍ଞା। ଫାଲତୁଆ କୀର୍ତ୍ତନ କର।
ଯାରେ ଯାରେ ଶ୍ୟାମ ଘନ ଦଦାଧର।
କାଣା ଠଠଉଛୁ ରେ ତାରା?
ହଁ।
ଏ ତାରା, ତାରା ଠଠଉଛୁ କାଣା?
ହଁ। ହଁ।
ଦେଖେଇ ହଉଛେ ଖାଲି ବଢିଆ ବାହାଗ ବୋଲିକରି।
ହଁ।
କାଏଁ ବାହାଗ ଯେ?
ମତେ ଏନ୍ତା କରସି, ମତେ ଏନ୍ତା ତୋର ସାହସ ଅଛେ?
ହଁ।
କାଣା ହଉଛୁ ରେ?
ହେ ଇଦ୍ରି।
ଆରେ ଯାରେ ଯାରେ ଶ୍ୟାମ ଘନ ଦଗାଦାର, ଯାରେ
ଓହୋ।
କୁସୁମର ବାସ ବୈଦ୍ୟ
ବଜ୍ଜ ଜାଣେ ନାରୀ ଅନ୍ତ
ହଁ।
ପଦ୍ମର ମୂଳରେ ଥାଇଣ ମଣ୍ଡୁକି ସେକି।
ସେ କି ଜାଣିବ ବୃତ୍ତାନ୍ତ ବୋଇଲା।
ଆଜ୍ଞା,
ହଁ।
ଏ ପପଙ୍ଗିଆ କାଣା ଜାଣବା?
ହଁ।
ଭମର ପୁଅ ବେଲେ ହବ ଭୃଙ୍ଗ ସିନା ଜାଣେ କୁସୁମର ବାସ।
ହଁ। ହଁ। ବାସ୍।
ଯେନ୍ଟା ଭଲ ଭମର ପୁଅ ହେଇଥିବା ସେ ଜାଣସି ଯେ କେନ୍ ଫୁଲେ କେନ୍ ବାସନାଟା ଅଛି ବୋଲିକିରି।
ହଁ। ହଁ ହଁ।
ଅଛେ ଅଛେ ବୋଲି।
ବୁଝିଲ କି ନାଇଁ?
ହଁ।
ଆର୍ ଏଇଟା ଅମରି ପତ୍ର କାଣା ଜାଣବା? ଅମରି ପୁଅ
ହଁ।
କାଣା ଜାଣବା?
ହଁ।
ହବ।
ହଁ।
ଭୃଙ୍ଗ ସିନା ଜାଣେ କୁସୁମର ବାସ, ବୈଦ୍ୟ ଜାଣେ ନାରୀ ଅନ୍ତ।
ହଁ। ହଁ।
ଯେନ୍ଟା ରାଜ ବୈଦ ହେବା ଆଜ୍ଞା,
ବାସ୍।
ନାରୀ ଧରଲେ କି ଜାଣବା?
ହେନ୍ତା ନାରୀ ଦେଖିନେଲେ ଜାନି ପାଇବା।
ହଁ।
ନାଇଁ ହେତାକେ ପହଲା ଅପରେସନ କଲେ ନାଇଁ ଜାଣବା।
ହଁ।
ହଁ ହଁ ହଁ।
ହଁ।
କାଣା ହଉଛି ରେ ତାରା?
ହଁ।
ଏ ଦେଖ, ଆଠଟା କହିଛେ ମୃଦଙ୍ଗ ନା, ଫେର ଚାରିଟା କହ, ଫେର ଚାରିଟା କହିମି।
ହଁ। କହ ରେ। ହଁ।
ତୋର ସାହସ ଅଛି ବେଲେ।
ହଁ।
ଆରେ ଏନ୍ତା ଏନ୍ତା କାଣା କରୁଛୁ?
ହଁ। ହଁ।
କହନି ଦେଖିଆ ଦେଖିନି ଦେଖବୁ କାଁ?
କାଲି ଦି ସୁଟି ପକା।
ହଁ।
ଆରେ ଯାରେ ଯାରେ ଶ୍ୟାମ ଘନ ଦଗାଦାର, ଯାରେ ଯାରେ ଆରେ କାଁ ବୋଲଛେ? ଆରେ ହଁ ହଁ ହଁ, ଗୀତ ଗାଉଛେ ରେ।
ଗୀତ ଦେଖିଲୁ କାଁ? ହଁ, କାଁ ମାର ଗୀତ, କାଁ ଗୀତଟେ ଗାଉଥିଲେ ବୋ?
ହଁ ହଁ, ସଂସାର ପରେ ଅସାର।
ହଁ, ହଁ ହଁ, ପୁଆ କାଁ ବୋଲି ମୁଇଁ କହ
ହଁ, ବୋଲେ କେନ୍ଟା ସିନା ସାର ଆବୋ?
ହଁ।
ଆଜ୍ଞା ଜୁହାର। କାଁ ବୋଲି ମୁଇଁ ଗୋଟେ ଗ୍ରାହକଟା କହିମି, ଆରେ କହିବାଟା ଭଲ ନୁହେଁ ଆଜ୍ଞା।
ହଁ। ବାସ୍।
ଫେର ବି କହିବାର କେ ପଡୁଛେ ଏଇଟାକେ
ବାହାକ କେ ବାହାଗା, ଯାହା କେ ଗାହା, ପାଲିଆ କେ ପାଲିଆ।
ହଁ। ହଁ। ବାସ୍।
ଭାଇ, ତୁମେ ମନ ନା ଲାଗ ମତେ, ଜାଣିଛ କି ନାଇଁ?
ହଁ। ହଁ।
ଯେ ପାଲିଆ ଗୋଟେ ଆମର କାଣା ବନିଲା ତାରା ଯେ ମନେ କରି କହରେ ବନି ଲଉଛେ।
ହଁ,
ହଁ।
ହଁ, ଆରେ ଔଷଧ କାଁ କରି ହଉଛି ଏତ୍କି ବେଲୁ ତୁଇ ରେ?
ଆରେ କାଇଁ ଏନ୍ତା ଭାଷା କହୁଛୁ ରେ?
ବାସ୍।
ଆମ ଜହ ଡାୟଲଗ ଶୁଣବାର ନାଇଁ।
ବାସ୍ ବାସ୍ ବାସ୍, ଯେନ୍ଟା ହେବା ଜ୍ଞାନ ଜ୍ଞାନରେ ହେବା।
ଆମେ ଏଇଟା ତମେ ଏଇଟା ଡାୟଲଗ ଯାହାକୁ ଏନ୍ତା ପସନ୍ଦ।
ହଁ,
ଆରେ ଠକି ଠକି କରି ଠକି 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 କରି ଦେଖ ତ,
ତାକଡ଼ି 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 ନା। ହଁ,
ଆରେ ଦେଖ ତ ଠକି ଠକି କରି ମାରୁ ହୁଣ୍ଡର ଯାରେ ଯାରେ ଯାରେ।
ଗୀତ ବାଦ୍ୟ ପହଲା ହଉ।
ହଁ।
ତାରପରେ ଅନେକ କଥା ଚାଲୁଥିବାର କଥା।
ପହଲା ପ୍ରଶ୍ନ
ବାସ୍।
ହଁ ହଁ
ଯେତେବେଳେ ପ୍ରଶ୍ନଟେ ପଚାରି ନେଲି ଆଜ୍ଞା,
ହଁ ହଁ ହଁ
ହଁ।
ଏନ୍ତା କରୁଛେ, ଏନ୍ତା କରବୁ, ହେନ୍ତା କର୍ମା ବେଲେ ଘଟାକେ ଯାଉଁ
ହଁ। ବାସ୍। ହଁ।
ହଁ ହଁ।
ନା ହୋ ଆଜ୍ଞା।
ହଁ।
ହଁ, ନହେଲେ ବନ ଭିତରକେ ଯାଉଁ, ଯେ ଯାକେ ଯାକି ପାରବା ନା କମା।
ବାସ୍।
ହେ ବାବୁରେ, ହଁ ହଁ, ପହଲା ଗୀତଟେ ଆସୁ, ତାରପରେ ମାଙ୍କର କଥା ଆଲୋଚନା ହେବା।
ହଁ, ଆସି ଯାଉ। ହଁ,
ସତ୍ୟ ଯୁଗରେ ମା କେନ୍ କେନ୍ ଜାଗାରେ ପୂଜା ପାଉଥିଲେ, କେନ୍ତା ଲେଖିଲେ କବି?
ହଁ, ହଁ,